ବିଜେପି ଦେଖାଇଲା ଦମ୍, କଂଗ୍ରେସ ଗଡରେ ପସିଲା ବିଜେପି। ଛତିଶଗଡରେ ଉଡିବ ବିଜେପି ବାନା, ହିନ୍ଦୀ ହାର୍ଟରେ ରାଜ କରିବ ବିଜେପି। 2024 ପୂର୍ବରୁ ବିଜେପିର ଧମାକା, ଚାଲିଛି ଗଣତି, ସାମ୍ନାକୁ ଆସୁଛି ଫଳ। ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ମଧ୍ୟରୁ ଚାରୋଟି ରାଜ୍ୟରେ ଚାଲିଛି ଗଣତି। ତିନୋଟି ରାଜ୍ୟରେ ବିଜେପି ଆଗୁଆ ଥିବାବେଳେ ଗୋଟିଏ ରାଜ୍ୟରେ କଂଗ୍ରେସ ଆଗୁଆ ଅଛି। କିନ୍ତୁ ବିଜେପି ଆଗୁଆ ଥିବା ଛତିଶଗଡ଼ର ଚିତ୍ର ଏବେ ଅସ୍ପଷ୍ଟ। ବର୍ତ୍ତମାନ ସଂଖ୍ୟା ଅନୁସାରେ ଛତିଶଗଡ଼ରେ ଝୁଲା ସରକାର ହେବା ଜଣାପଡୁଛି। ଯଦି ଆମେ ତେଲେଙ୍ଗାନା କଥା କହିବା, ସେଠି କଂଗ୍ରେସ ବିଜୟ ଏକ ପ୍ରକାର ସୁନିଶ୍ଚିତ। ଅନ୍ୟପଟେ ମଧ୍ୟପ୍ରଦେଶରେ ବିଜେପି ବହୁମତରେ ସରକାର କରିବା ଏକ ପ୍ରକାର ସ୍ପଷ୍ଟ ଜଣାପଡୁଛି। ପୁଣି ଥରେ ଦେଶରେ ସରକାର କରିବ ବିଜେପି। ବିଜେପିକୁ ରୋକିବା ପାଇଁ କାମ କରୁନି ବିରୋଧୀଙ୍କ ଯାଦୁ, ଫେଲ୍ ମାରୁଛି ରଣନୀତି। ଆଜିର ଚିତ୍ର ଦେଖିଲା ପରେ ଲାଗୁଛି 2024 ସାଧାରଣ ନିର୍ବାଚନ ବିଜେପି ସହଜରେ ପାର ହୋଇଯିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।